ଟାକି ଅଛି ଭୈରବୀ ଖପର ପତାଇ ଟାଣ ଲୋକଙ୍କୁ ଖାଇବ। ନିଷ୍ଠା ବଚନ ଏହି ସବୁ ଖାଇବ ଗୋଟି ଗୋଟି ଟାକି ଅଛି।
ଯେଉଁମାନେ ନିଜକୁ ଅବତାରୀ ପୁରୁଷ ବୋଲି କହୁଛନ୍ତି, ଆତ୍ମ
ହେ ଟେକାଇ ଖାଇବେ ହଣା, ଅଚ୍ୟୁତ ଅଚ୍ୟୁତ ବୋଲିଣ କହିଣ ବିଚାର କରିବେ ୟାକୁ ସବୁ କିଏ ସବୁ ହଣା ହେବେ ଆଗକୁ। ଯେତେବେଳେ ସମାଧିସ୍ଥ ହେଲେ, ତାଙ୍କ ସମାଧିରୁ 21 ଦିନ ପରେ ତାଙ୍କ କହିଥିଲେ ମୋ ସମାଧି ଖୋଳିବ। ଯେତେବେଳେ ଖୋଳା ହେଲା, ସେତେବେଳେ ଖାଲି ତୁଳସୀ ବାହାରିଲା, ତାଙ୍କ ଶବ ଅସ୍ଥି ଶଲ୍ୟ କିଛି ନାହିଁ, ଖାଲି ତୁଳସୀ ବାହାରିଲା। ଆଜି ମୁଁ କହିଦେଲି ପରଫେକ୍ଟ ସମୟ। ମୁଁ 24ରେ କାହିଁକି ଦମ୍ଭରେ କହୁଛି ଏ ଜିନିଷ ହବ, ମୁଁ ସେ ସମୟକୁ ଅପେକ୍ଷା କରିଥିଲି, ଆଜି ଯାଏଁ ତ କହିନଥିଲି, କାହିଁକି କହୁଛି? ଆଜି ମୁଁ ହାତ ଯୋଡ଼ିକି ବିନମ୍ର ମାନେ ଭକ୍ତମାନଙ୍କୁ କି ସମାଜକୁ ମୋର ଆଜି ପାଦ ତଳେ ବି ମୋର ଆଜି ବିନମ୍ର ନିବେଦନ, କେବେ ବି ଅବତାରବାଦ ବୋଲି ନିଜକୁ ନ ବୋଲାନ୍ତୁ ନାହିଁ, ସତ୍ ମାର୍ଗକୁ ଚାଲନ୍ତୁ। ଭକତ ମାନେ ଯେ ମୋର ଉଶ୍ୱାସ, କହଇ ଯେ ଦୀନ ଦାସ ଅଚ୍ୟୁତ, ଭକତ ଅଟଇ ଗଳାର ମାଳା, ଏହାକୁ ଜାଣନ୍ତି ପଙ୍କଜ ମାଳା। ଭକତ ମାନେ ଯେ ଗୁପ୍ତେ ଅଛନ୍ତି, ଗୁପ୍ତେ ରହି ଲୀଳା କରୁଣ ଅଛନ୍ତି। ଜନଜଗତକୁ ଏହି ବଚନ, ଗୁପତ ଭକ୍ତଙ୍କୁ କର ସନ୍ଧାନ। ଗୁପ୍ତ ଭକ୍ତମାନଙ୍କୁ ତମେ ଖୋଜୁଛ ସବୁ ହେଲେ ଆହୁରି ଗୁପ୍ତ ଭକ୍ତ ପ୍ରକାଶ ହେବେ। ଏବେ ବି
କେହି କେହି ସାମ୍ନାକୁ ଆସିଛନ୍ତି।
ଆହୁରି।
ବାବା, ଭଲ କଥାଟି କହିଲେ। ଆକ୍ଚୁଆଲି ଆମର ତ ମିଶନ ବହୁତ ବର୍ଷ ହେବ ଆରମ୍ଭ ହେଇଗଲାଣି। ଯେତେବେଳେ କିଛି ଗୁପ୍ତ ଭକ୍ତଙ୍କୁ ଆମେ ଭେଟୁ, ସେମାନେ କହିଛନ୍ତି ବର୍ତ୍ତମାନ ମାନେ ସାମ୍ନାକୁ ଆସିବାର ସମୟ ହେଇନି, ଆଉ ସମୟ ବାକି ଅଛି। ସେମାନେ ସେଇ 24-25 ଆଡ଼କୁ ସମୟ ଦେଇଛନ୍ତି।
ସେମାନେ କାହିଁ ସମୟ ଦିଅନ୍ତି? କାହିଁକି ନା ସେମାନେ ସେଇ ପ୍ରଶ୍ନର ଉତ୍ତରକୁ ସେମାନେ ଖୋଜନ୍ତି। ତମେ ଯୋଉ ପ୍ରଶ୍ନର ଉତ୍ତର ଦବ, ସେମାନେ ତାର ପରଫେକ୍ଟ ସମୟ ଦେବାକୁ ସେମାନେ ସେ ସମୟକୁ ଅପେକ୍ଷା କରନ୍ତି। ସେ ସମୟ ଆସିଗଲେ ସେ ପରଫେକ୍ଟ ଉତ୍ତର ଦିଅନ୍ତି।
ଯୋଉ timeline କଥା କହୁଛୁ।
ଆଜି ମୁଁ କହିଦେଲି ପରଫେକ୍ଟ ସମୟ। ମୁଁ 24ରେ କାହିଁକି ଦମ୍ଭରେ କହୁଛି ଏ ଜିନିଷ ହବ, ମୁଁ ସେ ସମୟକୁ ଅପେକ୍ଷା କରିଥିଲି, ଆଜି ଯାଏଁ ତ କହିନଥିଲି, କାହିଁକି କହୁଛି?
ସମୟ ଆସିଗଲା ବୋଲି କହୁଛନ୍ତି।
ସମୟ ଆସିଗଲା। ସମୟ ହେଲାଣି ନିକଟ, ବୁଝିଥାଅ ପ୍ରମାଣ, ନିଶ୍ଚୟ ପ୍ରଭୁ ଉଦୟ ହେଲେଣି, ନିଶ୍ଚୟ ହେବ ଯୁଦ୍ଧ ହବ, ପରମାଣୁ ବୋମା ହେବ ପରୀକ୍ଷା, ପୃଥିବୀ ହୋଇବ ବିବତ୍ସ ଶିକା।
ଭଲ କଥାଟି ଆପଣ ଉଠେଇଲେ। ପରମାଣୁ ବୋମା କଥା ଯୋଉ କହୁଛନ୍ତି, ପରମାଣୁ ବୋମା ପ୍ରୟୋଗ ହବ ଭାରତବର୍ଷ ଉପରେ?
ଆମରି ଶରୀର ଭିତରେ ଅଛି ପରମ ଅଣୁ, ପରମ ଅଣୁରେ ଏ ଶରୀର ତିଆରି ହେଇଛି। ଇଏ ଶରୀର ଯେତେବେଳେ ଅତି ପାପ ଭାରା ହେଇଯିବ, ବମ୍ ଭଳିଆ ଫାଟିଯିବ ଏଇ ପରମାଣୁ ବୋମା। ପରମ ଅଣୁର ଗୋଟିକେ ଶରୀର ଯେ ନିର୍ମାଣ, ବ୍ୟାପତ ଭାବରେ ଅଚ୍ୟୁତ ୟାକୁ କଲା ବିହାଣ। ଏଇ ଶରୀରଟା କିଛି କିଛି ଅଣୁ ମିଶିକିରି ଗୋଟେ ପରମାଣୁ ହେଇଛି। ଇଏ ଯେତେବେଳେ ପୁଳାଇ ହେଇଯିବ, ଅତି ପାପ ଭାରା ହୋଇଲେ କ୍ଷତି ହୋଇବ ନଷ୍ଟ, କ୍ଷାତରେ କହିଲେ ଅଚ୍ୟୁତ ୟାକୁ ହେବ ପ୍ରକଟ। ତେଣୁ କରିକିରି ଇଏ ଯୋଉ କ୍ଷିତିରେ ରହିବୁ, ଖ୍ୟାତ ନ କରିବୁ, ୟାକୁ କ୍ଷିତିରେ ରହିକି ମଧ୍ୟ ଭକ୍ତ ଖ୍ୟାତ କରୁନାହାନ୍ତି। ପରମାଣୁ ବୋମା ତ ପରୀକ୍ଷା ହେଇଛି, ଆଗକୁ ପରୀକ୍ଷା ହବାର ସମ୍ଭାବନା ଅଛି। ତେଣୁକରି ୟାକୁ ପିଣ୍ଡରେ ମହାପୁରୁଷ ଲେଖିଛନ୍ତି। ଆମେ କିନ୍ତୁ ଅମାନିଆ ହବାନି। ଦଣ୍ଡେ ରହିଯା ବାଇଆ, ମନରେ ଖଣ୍ଡେ ଆସୁଛି ତୋଫାନ। ତ ଏ ତୋଫାନ ଯୋଉ ଆସୁଛି, ତା ପାଇଁକି ଆମେ ଏବେଠୁ ଯଦି ବେଳୁ ସାବଧାନ ନ ହବା, ସେ ଆପେ ଗଡ଼ାଗଡ଼ି ଛିଣ୍ଡିଯିବ ନାକ କାନ, ସେତେବେଳକୁ ଆଉ କେହି ନେଡି ଗୁଡ଼ କଉଣିକି ବୋହିଯିବ, ଆଉ ସେତେବେଳକୁ ଚାଟିବାକୁ ଯିବ ନଥିବ। ତେଣୁ କରିକି ଆମର ଗୋଟିଏ ସମସ୍ତଙ୍କୁ ମୋର ଆଜି ବିନମ୍ର, ମୁଁ ତ ମାନେ ମହାପୁରୁଷଙ୍କର କ'ଣ ଜାଣିଛି କ'ଣ ଜାଣିଛି, ତାଙ୍କର ଖାଲି ପାଦର ଧୂଳି ସାଙ୍ଗେ ସମାନ। ଆଜି ମୁଁ ହାତ ଯୋଡ଼ିକି ବିନମ୍ର ମାନେ ଭକ୍ତମାନଙ୍କୁ କି ସମାଜକୁ ମୋର ଆଜି ପାଦ ତଳେ ବି ମୋର ଆଜି ବିନମ୍ର ନିବେଦନ, କେବେ ବି ଅବତାରବାଦ ବୋଲି ନିଜକୁ ନ ବୋଲାନ୍ତୁ ନାହିଁ, ସତ୍ ମାର୍ଗକୁ ଚାଲନ୍ତୁ, ପର କଥା ଟିକେ ଛାଡ଼ି ଦିଅନ୍ତୁ। ଆମେ କାହାର ଭଲ ନ କରିପାରୁ, କିନ୍ତୁ କାହାର ଖରାପ ଆଚରଣ ନ କରିବା, ଆଉ ପ୍ରଭୁଙ୍କର ସତ୍ଶାନ୍ତି ଦୟା କ୍ଷମା ଟିକେ ରଖିବା। ଏତିକି ଆଜି ପ୍ରଭୁଙ୍କ ପାଖରେ ମୋର ନିବେଦନ। ଏତିକି କଲେ କଳିଯିବ ଅପସରି, ସର୍ବେ ଡାକିବେ ଯେ ହରି ହରି, ଯାଇ ଫୁଲଲୋ ନିଷ୍ଠା ବଚନ ବିଚାରି ଯାଇ ଫୁଲଲୋ। ଏତିକି ତ କଥା।
ଯେଉଁମାନେ ନିଜକୁ ଅବତାରୀ ପୁରୁଷ ବୋଲି କହୁଛନ୍ତି, ଆତ୍ମ
ହେ ଟେକାଇ ଖାଇବେ ହଣା, ଅଚ୍ୟୁତ ଅଚ୍ୟୁତ ବୋଲିଣ କହିଣ ବିଚାର କରିବେ ୟାକୁ ସବୁ କିଏ ସବୁ ହଣା ହେବେ ଆଗକୁ। ହୁଲୁସ୍ତୁଲୁ ମୁଁ ବା କହିଲି, ଯିଏ ନିଜକୁ କହୁଛ ଅନନ୍ତ, ଅନନ୍ତ ତ ଏ ବିଶ୍ୱ ଧରିତ୍ରୀ କି ମସ୍ତକରେ ଟେକିଛନ୍ତି। ତମେ ଗୋଟେ କୁଇଣ୍ଟାଲ ଧାନ ବସ୍ତାକୁ 5 ମିନିଟ୍ ମୁଣ୍ଡରେ ଟେକ, ହାତ ଛାଡ଼ିଦବ, ମୁଁ ଜାଣିବି ତମେ ଅନନ୍ତ। ସେସବୁ ହେଇପାରିବ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ନାମ ବହି। ସେ ପ୍ରଭୁଙ୍କ ଚରଣାରବିନ୍ଦରେ କି ଅପରାଧ କାନ ଧରୁଛି ମୁଁ ପ୍ରଭୁ କହିଲା ବେଳକୁ ମୋ ମାନେ ଲୁମମୂଳ ସବୁ ସିଏ ତ ପ୍ରଭୁ କୋଉଠି ଆମ ପାଟିରୁ ନ ଖସି ଯାଉ କୋଉଦିନ ଅବତାରବାଦ ବୋଲି।
ତ କେହି କେହି ବାବା ଅଛନ୍ତି ପୁରା ନିଜକୁ ଅନନ୍ତ ବୋଲି କହୁଛନ୍ତି।
କୁହନ୍ତୁ।
ଯଜ୍ଞ ସବୁ ଚାଲିଛି।
ଏ ରେ ବାବା ଆରେ ପ୍ରଭୁ, ଅନନ୍ତଙ୍କ ନାମ ବିଖ୍ୟାତ ନୋହିବ, ଅନନ୍ତଙ୍କ ନାମ ଗୁପତ ବିଖ୍ୟାତ ନୋହିବ, ଗୁପ୍ତେ ବଳଦେବ ଲୀଳା କରୁଥିବ, କାହ୍ନୁ ଗୋଟି ଅଗ୍ରେ ରହିଥିବ ଜାଣ, ସେହି ଲୀଳା ସର୍ବ ପ୍ରକାଶିବ ପୁଣ, ଶେଷ କାଳେ ବଳଦେବ ଯେ ଉଦୟ, ଏକଥା ଅଚ୍ୟୁତ କରିଲା ଯେ ଲୟ। ଶେଷ କାଳକୁ ବଳଦେବ ଉଦୟ ହେବେ। ଇଏ ବଳଦେବ ଗୋଟେ ଛୋଟିଆ ଜିନିଷ ନୁହଁ। କନ୍ଦରାସୁରକୁ ବଧ କରି କେନ୍ଦ୍ରାପଡ଼ାକୁ ଆବରି ଲୁଚିଣ ଅଛନ୍ତି ସମସ୍ତେ ଦେବ ବଳଦେବ ନିକଟେ।
ସେ ଲୁଚିକି ଅଛନ୍ତି, କେତେ କେତେ ଜାଗାରେ ଲୀଳା କରୁଛନ୍ତି। ତମେ କହୁଛ ଆମେ ସବୁ ଜନ୍ମ ହେଇଗଲୁ, ଆମେ ଲୀଳା କରିଦେଲୁ। ବଳଦେବ ତମ ଲଙ୍ଗଳ କାଇଁ?
ତେବେ ମତେ ଆଉ ଗୋଟେ କଥା କୁହନ୍ତୁ।
ତମ ମୁସଳ କାଇଁ? ବଳଦେବ କଣ ମାନେ ତମର ସେ ଚେହେରା କାଇଁ, ବଳଦେବଙ୍କ ଚେହେରା?
ସେ ଲଙ୍ଗଳ ଯଦି କହୁଛନ୍ତି ସେ ତିଆରି କରିଦେବେ, ଅସୁବିଧା କଣ?
ସିଏ ଲଙ୍ଗଳ ନୁହଁ।
ଭକ୍ତମାନେ ଦେବେ, ଡୋନେସନ ଆସୁଛି, ଅସୁବିଧା କଣ?
ସିଏ ଲଙ୍ଗଳ ନୁହଁ। ବଳଦେବଙ୍କର ଥିଲା କୋଉ ଲଙ୍ଗଳ? ବଳଦେବଙ୍କର ଥିଲା କୋଉ ଲଙ୍ଗଳ? 52 ହାତ ଲଙ୍ଗଳ। ତମେ ଧର 5 ଫୁଟ ମଣିଷ 52 ହାତ ଲଙ୍ଗଳ ଧରିବ, ତାକୁ ପିଣ୍ଡରେ ବୁଝେଇବ, ବ୍ରହ୍ମାଣ୍ଡରେ ବି ବୁଝେଇବ, ତାହେଲେ ଆମେ ଜାଣିବୁ ତମେ ବଳଦେବ। ନହେଲେ ଗଗଛ ମାଡ଼ ହବ। ଖାଇ ବି ଯାଉଛନ୍ତି ମାଡ଼। ଏ ନିକଟରେ ଖାଇଲେ ଆମ ଏଇ ନିକଟରେ ଖାଇଛନ୍ତି ମାଡ଼, ଏଇ ନିକଟରେ ମାଡ଼ ଖାଇଛନ୍ତି।
ତେବେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଯେଉଁ ବାବାମାନେ ଏ ଯେଉଁ ନିଜକୁ ମହାପୁରୁଷ ବୋଲି ସଜାଉଛନ୍ତି ଆଉ ସେମାନେ ଆତ୍ମପ୍ରଚାର କରୁଛନ୍ତି, ତା ପଛରେ ତାଙ୍କର ବିଶେଷ ଉଦ୍ଦେଶ୍ୟ ରହୁଛି, ଚକ୍ରବ୍ୟୁହ ଗୋଟେ ରଚା ଯାଉଛି, ସାଧାରଣ ଜନତା ସେଥିରେ ଫସି ଯାଉଛନ୍ତି, ବୁଝିଲେ କି? ସାଧାରଣ ଲୋକମାନେ ତାଙ୍କ ସେଇ ଚକ୍ରବ୍ୟୁହ ଭିତରେ ଫସି ଯାଉଛନ୍ତି। ତେବେ ତାଙ୍କ ପାଇଁ ଆପଣଙ୍କର କ'ଣ ରହିଛି ବାର୍ତ୍ତା?
ସତ୍ୟବାବୁ, ମୁଁ ଗୋଟେ କଥା, ସାଧୁର ଧର୍ମ।
ଆପଣ ବି ତ ଏସବୁ ଖବର ପାଉଥିବେ?
ହଁ।
ଯୋଉଟା ମୁଁ ଆପଣଙ୍କୁ କହିଲି।
ଆମ ପାଖକୁ ବା ବହେ ବହେ ନିମନ୍ତ୍ରଣ ଆସୁଛି, ଆପଣ ଆସନ୍ତୁ, ଆମ ସାଙ୍ଗେ ଯୋଗଦାନ କରନ୍ତୁ।
ଆପଣ ଯାଉନାହାନ୍ତି ତାହେଲେ କାହିଁକି?
ଇରେ ବାବୁ, ଆମେ ଯିବୁ କଣ ମରିବାକୁ ଯିବୁ? ଟାକି ଅଛି ଭୈରବୀ ଖପର ପତାଇ ଟାଣ ଲୋକଙ୍କୁ ଖାଇବ, ନିଷ୍ଠା ବଚନ ଏହି ସବୁ ଖାଇବ ଗୋଟି ଗୋଟି ଟାକି ଅଛି। ଆମେ କଣ ତା ଖପରରେ? ମୁଁ ବା କହିଲି ମୁଁ 6 ବର୍ଷରୁ ବୁଲିଛି, ମୁଁ କଣ ଅଧରା ଭେରେଣ୍ଡା ହେଇଛି ନା କଣ ମୁଁ ଆଙ୍କ କଥାରେ ପଶିଯିବି? ମୁଁ 6 ବର୍ଷରୁ 24 ବର୍ଷ ଭିତରେ ମୁଁ ଯେତିକି ଜ୍ଞାନ ଅର୍ଜନ କରିଛି ତାଙ୍କ ପରମାର୍ଥ ମାର୍ଗରେ, ମୋ ସାଧୁସନ୍ଥଙ୍କୁ ପ୍ରଣାମ, ମୋ ଭକ୍ତଙ୍କୁ ପ୍ରଣାମ, ମୋର ବିଶ୍ୱାସୀ ମାନଙ୍କୁ ପ୍ରଣାମ, ତମକୁ ପ୍ରଣାମ। ଜଗତ ନରଙ୍କୁ ବିଷ୍ଣୁ ପ୍ରାୟ ମଣି ନମହି ତାହାଙ୍କ ଚରଣୀ।
ଆମକୁ ପ୍ରଣାମ କରନ୍ତୁନି।
କହିଲି ବା, ନରଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣୀ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ।
ଆମେ କେହି
ତମେ ଆଜି କାହିଁକି ଏ ମାର୍ଗରେ 5ଟା ଲୋକଙ୍କୁ କରୁଛ, ଆଉ କାହିଁ ଲୋକ 5ଟା ବାହାରୁନାହାନ୍ତି, କିଏ ବାହାର କରୁନାହାନ୍ତି? ଏସବୁ ତ ପରମାର୍ଥ ମାର୍ଗ। ବର୍ତ୍ତମାନ ଶୀତ ଦିନ, ତମ ଦେହରେ ଜ୍ୟାକେଟ ନାହିଁ।
ସେଟା ମହାପୁରୁଷ ଜାଣିଥିବେ ସେଟା।
ବର୍ତ୍ତମାନ ତମେ ଶୀତରେ ଯୋଉ ଟେମ୍ପରେଚର ଶୀତରେ ଯିବ, ତମେ ତ କିଛି ଆଣିବି ନା ଜ୍ୟାକେଟ, ମୁଁ ବି ଦେଖିନି ତମେ ଜ୍ୟାକେଟ ଆଣିନ, ହେଲେ ଶୀତରେ ଯିବ।
ନାଇଁ, ଜ୍ୟାକେଟ କଣ ଦରକାର ହେଲା?
ବାସ୍, ଭକତ ମାନେ ଯେ ମୋର ଗୁପ୍ତେ ବୁଲୁଛନ୍ତି, ବହି ଝାଡି ଝଞ୍ଜା ଖାଇ ସର୍ବେ ରହିଛନ୍ତି, ନାମକୁ ବିଖ୍ୟାତ କରି ଜଗତେ ବୁଲନ୍ତି। ତମେ କାହିଁ ସେଥିରୁ ତମେ ଜଣେ ନ ହେଇଥିବ?
ନାଇଁ, ଆମେ ତ ବାବା ସେଥିରୁ କେହି ନୁହନ୍ତି, ଆମେ ଜାଣିନୁ। ତେବେ
ନାଇଁ, ଏଠି କାହାର ନାମକୁ ପ୍ରକାଶ କରାଯାଉନି।
ଠିକ କଥା।
ଏଥିରେ ଭକ୍ତମାନେ ଯୋଉ ଲୀଳା କରିକି ଯୋଉମାନେ ସବୁ ଝଡି ଝଞ୍ଜା, ଏ ବର୍ତ୍ତମାନ ଗୋଟେ ନିଆଁ ହେଇଗଲାଣି ଆମ ନାଁ ମାଳିକାରେ। ତମେ ଦେଖ ପୁରୁଣା ଚକଡ଼ା ମଡାଣ ଯେତେବେଳେ ମାନେ 1980 ମସିହା ପୂର୍ବର ଚକଡ଼ା ମଡାଣ ତମେ ଦେଖିବ, ସେ ଥାଇ ହେଇକି ଥିଲା, 50-60 ପୃଷ୍ଠା ଥିଲା।
ବୁଝିବା ବାବା।
ତାପରେ ଯୋଉ ବାହାରିଲା ଆଇଲେ ଚକଡ଼ା ମଡାଣ, ଇରେ ବାବୁ, ସେଥିରେ କାହା ନାଁ ତମେ ଗୋଟା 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 ଗାଁରୁ 30 30ଟା ଜିଲ୍ଲାକୁ କଭର ହେଇଯାଇଛି ଭକ୍ତ।
ସବୁ ଯୋଡ଼ାଗଲା ସବୁ ନାଁ। ସେଥିରେ ଆକ୍ଚୁଆଲି ଏମିତି ହେଇଛି ଯେ କି ସେଥିରେ ଯୋଉମାନେ ତାଙ୍କର ନିକଟତର ଲୋକ ସବୁ
ମତେ ଫୋନ ଆସିଲା ଆମେ ଅନାଦି। ମୁଁ କହିଲି କିଏ ଏବେ ଅନାଦି? ଆରେ ଆମେ ଡରିବୁ କାହିଁକି? ଆମେ କଣ ଯାଇକିରି କୋଠ ତଳେ, ଆମେ କଣ ଯାଇକି ଏଇ ଆସୁ।
ପୁଣି ଫୋନ ଆସିବ ଆପଣଙ୍କୁ।
ଇଏ ଖାଲି ହେଲେ ଭେକ। ସାଧୁ ହବାକୁ ମାତ୍ର 250 ଟଙ୍କା ଦରକାର। 2 ମିଟର କନା ପିନ୍ଧିଦେଲେ, ମାଳି ପକେଇଦେଲେ, ଚାଲିଲେ ଆମେ ବାବାଜୀ। ବା କେତେ ଜଣଙ୍କ ଦେହରେ ବାଜିଛି ତମେ ବାବାଜୀ ହବ? ବା ବାଜିଲେ ବାବାଜୀ। ନିକଟରେ ଆମର ବଡମ୍ବାରେ ଜଣେ ସନ୍ଥ ଅଛନ୍ତି, ଅଲେଖ ଦାସଜୀ ମହାରାଜ କୁହନ୍ତି, ବା ବାଜିଲେ ତମେ ବାବାଜୀ। ବା ବାଜିଛି ତମ ଦେହରେ? ମୋ ଗୁରୁ ଲଙ୍ଗୁଳି ଦାସ ତ ତୈଲଙ୍ଗ ଗୋସ୍ୱାମୀଙ୍କ ମଠ ପାଖେ ତାଙ୍କ ଆଶ୍ରମ। ସେ ଗୁରୁ କହିଲେ ତୈଲଙ୍ଗ ଗୋସ୍ୱାମୀ, ଯିଏ ନଙ୍ଗଳା ହେଇକି ବୁଲନ୍ତି।
ଆଚ୍ଛା ଆଚ୍ଛା
ତୈଲଙ୍ଗ ଗୋସ୍ୱାମୀ, ତାଙ୍କ ପାଖେ ତାଙ୍କ ଆଶ୍ରମ। ସେ କୁହନ୍ତି
ଆପଣ ତାଙ୍କ ପାଖରେ କେମିତି ପହଞ୍ଚିଲେ?
ତାଙ୍କ ମୁଣ୍ଡରେ 17 ହାତ ଜଟା। ତାଙ୍କର 2 ଜଣ ଶିଷ୍ୟ ତାଙ୍କ ଜଟାକୁ ଧରିକି ଯାଆନ୍ତି, ସେ ଜଟ ଟେକି ପାରନ୍ତିନି। ତାଙ୍କ ଶରୀରରେ ଗୋଟେ ମାଳି ବି ନାହିଁ। ସେ ହେଲେ ବ୍ରହ୍ମ ଅବଧୂତ ଲଙ୍ଗୁଳି ଦାସ ବି ତାଙ୍କ ଚାଲିଲେନି, ଖାଲି ବ୍ରହ୍ମ ଅବଧୂତ ନଙ୍ଗୁଳି। ବାବା ବି ଡାକିଲେ ସେ ଗୋଡେଇବେ ତାଙ୍କୁ। ସମସ୍ତେ ଡାକନ୍ତି ନଙ୍ଗୁଳି ନଙ୍ଗୁଳି, ସମସ୍ତେ ଡାକନ୍ତି। ଉଲଗ୍ନ ସବୁବେଳେ, ତାଙ୍କ ଦାଢି ସବୁ ଆଣ୍ଠୁ ତଳକୁ ପଡୁଥିଲା। ସେ ଯେତେବେଳେ ସମାଧିସ୍ଥ ହେଲେ, ତାଙ୍କ ସମାଧିରୁ 21 ଦିନ ପରେ ତାଙ୍କ କହିଥିଲେ ମୋ ସମାଧି ଖୋଳିବ। ଯେତେବେଳେ ଖୋଳା ହେଲା, ସେତେବେଳେ ଖାଲି ତୁଳସୀ ବାହାରିଲା। ତାଙ୍କ ଶବ ଅସ୍ଥି ଶଲ୍ୟ କିଛି ନାହିଁ, ଖାଲି ତୁଳସୀ ବାହାରିଲା। ତେଣୁ କରିକି ସିଏ କହିଥିଲେ ତୁ ବାରକୁ ଚିହ୍ନିନୁ, ଆଜି ଯାଏଁ କାହାକୁ ଚିହ୍ନି ପାରିବୁନି।
ଆପଣ ସାନ୍ନିଧ୍ୟରେ କେମିତି କଣ ଯାଇ ପହଞ୍ଚିଗଲେ?
ମୁଁ କହିଲି ବା 6 ବର୍ଷରୁ ମୁଁ ପାଗଳ, ଯୁଆଡେ ଗଲି ତାଙ୍କ ମେଳରେ ବୁଲିଲି। ମୋ ଆଖି ଆଗରେ କହୁଛି ଟି ମହାପ୍ରଭୁଙ୍କ କୋଠଧନ ବିକ୍ରି ହେଇଛି। ଏବେ ବି ନଙ୍ଗଳା କରିଦେବି, ନା ଖୋଲିଦେବି ଗୋଟି ଗୋଟି ଲୋକଙ୍କର, ମତେ 5 ମିନିଟ ଲାଗିବନି।
ଆମେ ତ କହୁଛୁ ନା, ଖୋଲନ୍ତୁ ନା, ଅସୁବିଧା କଣ ହେଲା? ଆମେ ଏବେ କିଛି କାଟିବୁନୁ, ଭିଡିଓ ଏଡିଟ୍ ହବନି, ଆମେ ନା ଦେଖେଇବୁ।
ବାସ୍, ଏଡିଟ୍ କରିବ ନାହିଁ।
ଏଡିଟ୍ ହବନି, କୁହନ୍ତୁ ଆପଣ।
ଏବେ ବି ଖୋଲିଦେବି, ସମସ୍ତଙ୍କୁ କରିଦେବି। ଯୋଉ ଅଛନ୍ତି ତା ଭିତରୁ କେତେ ଲୋକ ମାନେ ଅଛନ୍ତି ଆମରି, ମୁଁ ବର୍ତ୍ତମାନ କହିବି, ଆମରି ଏଇ ଏରିଆ ଭିତରେ ଅଛନ୍ତି 2 ଜଣ ଲୋକ।
ଦେଖନ୍ତୁ, ମାନେ ସିଏ ହେଉଛନ୍ତି ପବିତ୍ର ମାଳିକା ଗ୍ରନ୍ଥ, ଯାହା କୁହନ୍ତି କୋଠଧନ। ତାକୁ ଯିଏ ନିଜ ସ୍ୱାର୍ଥ ପାଇଁ ପ୍ରୟୋଗ କରିଛି ଭାଇ, ତାର ଅବସ୍ଥା ତ ଆଗକୁ ସାଂଘାତିକ ହେଇଯିବ।
ଯାଜପୁର କଲେଜ ପାଖରୁ ବାହାରିଲା ଗ୍ରନ୍ଥ, ଯାଜପୁର ବାସ୍ ସେଇ ଏନସି କଲେଜ, ସେଠୁ ଗ୍ରନ୍ଥ ବାହାରିଲା।
NC college, JC college.
ସିଏ ଯିବ ବ୍ରାହ୍ମଣୀ ନଦୀ କୂଳରେ ଏକତ୍ର ହବ, ଲକ୍ଷେ ଦୀପଦାନ କରାହବ, ଗ୍ରନ୍ଥ ମେଲଣ ହବ। ଠିକ ଗୋଟି ଗୋଟିକିରି ଗୋଟି ଗୋଟିକିରି ମାନେ ପୋଲ ପାଖରୁ ବ୍ରିଜ ଉପରୁ ସବୁ ଗୋଟି ଗୋଟିକିରି ଅଲଗା, କିଏ ନଈକି ଡେଇଁଲା ଧରିକିରି, କିଏ ସବୁ ସେ ସବୁ ଥାକ କରି ରଖିଥାନ୍ତି ନା, କିଏ ଗଛରେ ଚଢିଗଲା, ଥାକେ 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 ସ୍ଥାନ ଉପରେ ମାତ୍ର 5 ଜଣ ଲୋକ।
ଆଚ୍ଛା, 2007ର ଏଟା ଘଟଣା।
6-7 ଭିତରେ ଘଟଣା, 6-7 ଭିତରେ ଗଲା, ଆଉ ନାହିଁ ଗ୍ରନ୍ଥ ପାଇବାର ନାହିଁ।
6-7, ହଁ।
ତା ଭିତରେ ସବୁ ବିକ୍ରି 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 ବିକ୍ରି, ତା ଭିତରେ ସବୁ ଲାଷ୍ଟକୁ ମୋରି ଆଖି ଆଗରେ ବା ଗୋଟାଏ ଗ୍ରନ୍ଥକୁ 3 ଜଣ ଧଇଲେ। ସେ କହିଲା ମୁଁ ନେବି, ସେ କହିଲା ମୁଁ ନେବି, ସେ କହିଲା ମୁଁ ନେବି। ଲାଷ୍ଟକୁ ପୋଥି 3 ଖଣ୍ଡ ହେଇଗଲା, ଫାଡ଼ି ହେଇଗଲା। ସେଇଠି ଅନ୍ତର ଭିତରେ ଅନୁଭୂତି, ଆଜିଠୁ ସାଧୁ ସନ୍ଥ ସମ୍ମିଳନୀରେ ଯିବି ନାହିଁ, ପଛେ ମାଳିକା ପଢୁଥିବି, ଗ୍ରହଣ କରୁଥିବି, ଥୋକାଏ ଥୋକାଏ ମାଳିକା କଥା ଠିକେ ଠିକେ କରି ମନେ ରଖୁତା, ଠାବକେ ଅଚ୍ୟୁତ କରିଲେ ଜ୍ଞାନ, ଠିକ ପ୍ରମାଣ ମୋ ନିଷ୍ଠା ବଚନ, ଠାବେ ରହିଥିବୁ ଜାଣି, ଠିକେ ନ ରହିଲେ ଠାକି ଯିବୁ ତୁଇ, ଖପର ପଡ଼ିବ ପୁଣି। ମୁଁ ସେ ଖପର ଖାଇବିନି ସତ୍ୟ ବାବୁ, କିନ୍ତୁ ବେଳ ଆସିଲେ ଯଦି ସେମିତି ଯଦି ବିଖ୍ୟାତ କରିବା ଆବଶ୍ୟକ ହବ, ସେମିତି କହିଲେ ମୁଁ ଗୋଟି ଗୋଟି କରି କହିଦେବି ଯେ ବନ୍ଧା ହେଇଯିବ ସେ ଗ୍ରନ୍ଥ ସବୁ ଯୋଉମାନେ ଦର ବାନ୍ଧି ପକେଇଛ। ମତେ ତ ଲୋକ ଯାଚିଛନ୍ତି, ମୁଁ ଆଣିନି ଗ୍ରନ୍ଥ। ମୋ ପାଖରେ ତ ଯେତିକି ଅଛି 14 ପୁରୁଷ ପୋଥି, ମୁଁ କାହିଁକି ଗ୍ରନ୍ଥ ଆଣି ବାଣ୍ଟିବି?
ନାଇଁ, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ଭଲ ଲାଗିଲା।
ଲୋକ ଏଠି ଗ୍ରନ୍ଥ ଚୋରି କରିକି ଆଣି କହିଲେ ଆମେ କୁଣ୍ଡୁରୁ ପାଇଛୁ ଗ୍ରନ୍ଥ, ମାନେ ଆମକୁ ସବୁ ଦେଇଛନ୍ତି ଗ୍ରନ୍ଥ, ମହାପୁରୁଷ ମଧ୍ୟ ଟେକିକି ଦେଇଛନ୍ତି ଗ୍ରନ୍ଥ ସବୁ ଆମକୁ, ଗ୍ରନ୍ଥ ମହାପୁରୁଷ ଟେକିକି ଦେଇଛନ୍ତି।
ଦାନ କୋଉଠି ମିଳିଛି ଆମକୁ, ତ ଏଠି ଗୋଟେ କଥା ସାମ୍ନାକୁ ଆସେ, ମାନେ ମହାପୁରୁଷଙ୍କ ନାଁରେ ଏତେ ବଡ ମିଛ ତାଙ୍କ ଜିଭ ଲେଉଟେ?
କେମିତି ନ ଲେଉଟିବ? ସେ ବା ମରା କହିଲା ଲୋକ, ଦଶରତ୍ନାକର ସେ ମରା କହିବେ, ସେ ମରା କହିକି ବି ତା ଭିତରେ ରାମ ଡାକି ଦେଇକିରି କୋଉଠି ଫୁଙ୍କି ଦେଇକିରି ଝାଡି ଦେଇକିରି ଭଲ କରିଦଉଥିବେ ଲୋକଙ୍କୁ, ଦି ପଇସା ବି ନେଇଯିବେ।
ଦି ପଇସା ବି ନେଇଯିବେ, ଯା।
ଆଉ ଆମର ସେଗୁଡା କଣ ଅଛି ନିରେ ବାବା, 3 ଟଙ୍କା 8 ଆଣା। ମୁଁ ତ ଏଇଠି ଲୋକଙ୍କୁ ମାଗିଦେବି ହେଲେ 500। ପରଦିନ ମେନସନ ହେଇଛି 40 ଜଣ ଲୋକ ଆସିଥିଲେ, ମୁଁ 40 ଜଣ ଯାକଙ୍କୁ କହିଲି 525 ଲେଖାଏଁ ଦିଅ, ସମସ୍ତେ 525 କାଢିଲେ। 40 ଜଣ ହିସାବ କଲ 525, ଘଣ୍ଟାକ ଭିତରେ କେତେ ଟଙ୍କା ହେଇଥାନ୍ତା ମୋର? ଯେତେବେଳେ ସବୁ 525 କାଢିଲେ, ମୁଁ ତା ତତ୍ତ୍ୱଟାକୁ ବୁଝେଇଦେଲି, ଏସବୁ ଭେଁ ଭେଁ ହେଇ କାନ୍ଦିଲେ। ସେଇ ସମୟରେ ଯଦି ମୁଁ 525 ଯାକ ରଖି, ସମସ୍ତେ କାଢିଥିଲେ, 40 ଜଣ ଯାକ 525 କାଢିଥିଲେ, ମୁଁ ଘଣ୍ଟାକ ଭିତରେ କେତେ ଇନକମ କରିଥାନ୍ତି?
କିନ୍ତୁ ବାବା, ଆପଣଙ୍କ ବିଷୟରେ ବି ମାର୍କେଟରେ ଟିକେ ଶୁଣିବାକୁ ମିଳୁଛି, ଆପଣ କୁଆଡ଼େ ଭକ୍ତମାନଙ୍କ ଠାରୁ ପଇସା ବି ନେଉଛନ୍ତି, ରୋଗୀମାନଙ୍କ ଠାରୁ।
କି ଲୋ ବୋପା ଲୋ, କେହି କହିବେ ନାହିଁ ବାବୁ।
ଏ ବାବା, ଭୁଲ ବୁଝିଲି, ଯୋଉଟା ଶୁଣିଲେ ଆମେ ସେଟା କହିଲୁ।
ନା ନା ନା, ହଁ ହଁ, କୁହା ହଉନି କି? ସ ଦେଖିଲ ସତୀ ବୋବେଇଲା କେମିତି, ତମ ନାଁ ସତ୍ୟ, ସତୀ ବୋବେଇ ଦେଲା। ପଇସା ରଖୁ, କିନ୍ତୁ ଏଠି ଆମର କେହି କହିବେନି ବାବୁ। ଆମେ ଏଇଠି ବୁଲିଯିବ, ଗୋଟେ କୋଉଠି ଦାନ ବାକ୍ସ ନାହିଁ। ସେଇଠି ଯିଏ ଆସିଲା ଏଇଠି ଦେଖ ଦେଖ, ଏଇଠି ଯିଏ ଆସିଲା କିଏ 150, 101, 101 କିଏ ଥୋଇ ଯାଇଲା। ଆମେ କାହାକୁ କହିନୁ ରଖିବାକୁ, ମୁଁ ଦେଖେଇ ଦଉଛି, ମୁଁ କାହିଁକି ଲୁଚେଇକି ରଖିବି? ରାବଣ, ଆମେ ଆଜି ଧନରତ୍ନ ସବୁ ଲକରରେ ରଖୁଛେ, ରାବଣ ଲଙ୍କା ଯାକ ଧନ ଖେଳେଇ ଦେଇଥିଲା। ଆ ଭିତରେ ସତ୍ୟ କିଏ, ମିଛ କିଏ? ପଇସା ମୁଁ କାହିଁ ରଖିବି? ପଇସା ମୋର କଣ ହବ? ଠାକୁରଙ୍କ ମେଣ୍ଟେନାନ୍ସ ପାଇଁ ପଇସା ନାହିଁ? ଠାକୁରଙ୍କର ବା ଜମିବାଡ଼ି ଖଞ୍ଜାପଡ଼ା ଚାଲିଛି, ମାସକୁ ମାସ ଧାନ, ବିରି, ଚାଉଳ, ମୁଗ, ଗହମ, ନଡ଼ିଆ ସବୁ ଆସୁଛି ଠାକୁରଙ୍କର। ଆଉ ମୁଁ ଆମର ମୋ ଜେଜେମା ପେନସନ, ଜେଜେବାପା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ଜେଜେମା 20,000 ଟଙ୍କା ପେନସନ ପାଉଛି। ଦାଦା ଆମର କଣ୍ଟ୍ରାକ୍ଟର। ଠାକୁରଙ୍କ ମନ୍ଦିର, ଇଏ ମନ୍ଦିରରେ ସତ୍ୟ ବାବୁ ଆଜି ବିଖ୍ୟାତ କହୁଛି, ଇଏ ମନ୍ଦିରରେ, ଏ ମଠରେ, ଏ ଆଶ୍ରମରେ ଗୋଟିଏ ଟଙ୍କା କାହାର ଲାଗିନି କୌଣସି ଭକ୍ତଙ୍କର, ନିଃଶୁଳ୍କ ଭାବରେ। ଆଉ ଏବେ ବି ପ୍ରତ୍ୟେକ ଦିନ 40-50 ଲୋକ ନିଃଶୁଳ୍କରେ ଖାଇକି ଯାଉଛନ୍ତି। ସବୁ ଶୁକ୍ରବାର 200-300 ଲୋକ ନିଃଶୁଳ୍କରେ ଖାଇକି ଯାଉଛନ୍ତି।
ହୁଁ ହୁଁ ହୁଁ
ଆପଣ ଆଣିବେ, ମୁଁ ଗୋଟାଏ ଦିନ 1500 ଭକ୍ତ ଏଠି ଠିଆ ହେବେ, ଆପଣ ଅନୁଭୂତି ନେଇପାରିବେନି।
ନା, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ବହୁତ ଭଲ ଲାଗିଲା। ଯାହା ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ବାର୍ତ୍ତାଳାପ, କାହିଁକିନା ଆମର ଯାହା କିଛି ଥିଲା ପ୍ରଶ୍ନ ସବୁ ଆମର ସେଇ ଦର୍ଶକମାନଙ୍କର ପ୍ରଶ୍ନ, ସେସବୁ ଆମେ ଆପଣଙ୍କ ନିକଟରେ ରଖିଲୁ। ଆପଣ ବିଲକୁଲ ଦମ୍ଭୋକ୍ତି ସହିତ ସମସ୍ତଙ୍କ ଆବଶ୍ୟକ ସ୍ଥଳରେ ସମସ୍ତଙ୍କର ନାଁ ନେଇକି ମଧ୍ୟ ଆପଣ ସେଠୁ ସେସବୁର ସ୍ପଷ୍ଟୀକରଣ ଦେଲେ।
ନିଶ୍ଚିତ।
ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି କାହ୍ନା ବାବାଙ୍କୁ, ତାନେଶ୍ୱରୀ ବନ ପୀଠର ପୀଠାଧୀଶ କାହ୍ନା ବାବା। ତେବେ କେମିତି ଲାଗିଲା ବାବାଙ୍କର ଏଇ ଦମ୍ଭୋକ୍ତି? ବାବା ବିଲକୁଲ ଦାବାର ସହକାର କହିଲେ 2024ରେ କ'ଣ ସବୁ ଘଟିବାକୁ ଯାଉଛି, ମୀନ ଶନିରେ କ'ଣ ସବୁ ଘଟିବ, ଆଉ ମୁଖାଧାରୀ ବାବା ଯେଉଁମାନେ ମୁଖା ପିନ୍ଧି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ତାଙ୍କୁ ମଧ୍ୟ ବାବାଙ୍କର ରହିଲା ଶକ୍ତ ଉତ୍ତର। କେମିତି ଲାଗିଲା ବାବାଙ୍କର ସହିତ ଏଇ ବାର୍ତ୍ତାଳାପ। କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ମଧ୍ୟ କୁହନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।